ତ ଆମେ ସମସ୍ତେ ବାହାରୁଛୁ ଗୋଟେ ଜାଗାକୁ। ମୁଁ ବି ତ ବହୁତ ଖୁସି ଅଛି, ବହୁତ ମାନେ ବହୁତ। ଆମର ଏଇଟା ବି ହଟାତ ପ୍ଲାନ୍ ହେଇଛି, କିଛି ପ୍ରି ପ୍ଲାନିଂ ନଥିଲା ଗାଇଜ୍। ତ ଆମେ ଆସି ଫାଇନାଲି। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ ଭିଡ଼ିଓକୁ। ତ ଏବେ ହେଉଛି ଦିନ, ଦିନ ନୁହଁ, ସନ୍ଧ୍ୟାର 6:30 ହେଇଗଲାଣି। ତ ଆମେ ସମସ୍ତେ ବାହାରୁଛୁ ଗୋଟେ ଜାଗାକୁ। କେଉଁ ଜାଗାକୁ ବାହାରୁଛୁ ଏଇଟା ତ ମୁଁ କେବେ ବି କହିବିନି, କାରଣ ଆପଣ ଲାଷ୍ଟ ଯାଏ କେବେ ବି ଭିଡ଼ିଓ ଦେଖିବେନି। ତ ଚାଲନ୍ତୁ ଦେଖିବା କି ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ, ସମସ୍ତେ ରେଡ଼ି ହେଇସାରିଲୁଣୁ। ହଁ, ମାମା ବି ଏଠି ରେଡ଼ି, ବାବା ବି ରେଡ଼ି, ଇସୁ ବି ରେଡ଼ି। ଆଉ ହଁ, ସୋନାଲ ଦିଦି, ରୂପାଲ ଦିଦି, ରୋନୁ ବି ଆମ ସହିତ ଯାଉଛନ୍ତି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ଦେଖିବେ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିତ ଭାବେ ମଜା ଆସିବ। ଆସିବ କି ନାହିଁ ଜାଣିନି, କିନ୍ତୁ ଭାବୁଛି ଆସିବ। ଆଉ ମୁଁ ବି ତ ବହୁତ ଖୁସି ଅଛି, ବହୁତ ମାନେ ବହୁତ। ଆମର ଏଇଟା ବି ହଟାତ ପ୍ଲାନ୍ ହେଇଛି, କିଛି ପ୍ରି ପ୍ଲାନିଂ ନଥିଲା, ଏଇଟା ହଟାତ ପ୍ଲାନ୍। ସେଥିଲାଗି ମୁଁ 5:30ରୁ ଆଜି ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଯିବା। ଆମେ ସବୁ ବାହାରିଲୁ ଏବେ। ସୋନାଲ ଦିଦି ପଛରେ, ଆମର ସବୁ ଏଠି ବସିଛନ୍ତି, ରୂପ ମାମା ଆଗରେ, ବାବା ବସିଛନ୍ତି। ଆଉ ଆଉ ରୋନୁ ଧୋତି ପିନ୍ଧିଛି ଆଇଛି।
ଦେଖିଲି।
ରୂପୁ, ଇସୁ, ଆମେ ତିନି ଆଗରେ, ସେ ତିନି ପଛରେ। ଆମେ ବାହାରିଲୁ, ଚାଲନ୍ତୁ ଯିବା। ଲୋ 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 ଲୋ। ଆମେ ଏବେ ଗାରେଇ ମଠ ପାଖରେ। ଏଇ ତିନି ରଥରେ ବଇଛନ୍ତି, ତିନି ରଥ।
ପୁରା ଦ୍ୱିତୀୟ ପୁରୀଟି ତ, ପୁରୀରେ ଯାହା ହୁଏ ଏଠି ସବୁ ହୁଏ।
ଆଉ ଇଏ ହଉଛି ଗାରେଇ ମଠ। ଟାଇମ୍ ଏବେ ହେଇଗଲା 8:16। ଆମେ ଏବେ ଗାରେଇ ମଠ ପାଖରେ ହେଇଯାଇଛୁ। ଛୁଆ ସବୁ କଣ କରୁଛ?
ଦେଖା ନା, ଆମେ ଯୋଉ ହୀନସ୍ତାରେ ବଇଛୁ ଦେଖା ନା।
ରୂପାଲି କଣ ଜଳୁଛି? ଗୀତ କହିଲୁ ବୋଲ। ଏଇଟା ହାୱଡ଼ା ବ୍ରିଜ ପୁରା। ଏଇ ଜିନିଷ ହେଇଛି ବୋଲି ଆମକୁ ଏଇପଟେ ଆଣିଛ। ଆୟରେ ବିଧାତା। ତ ଗାଇସ୍, ଆମେ ଆସି କାକଟପୁରରେ ପହଞ୍ଚି ଗଲୁ।
କୋଉଠି ପହଞ୍ଚିଲୁ? ପହଞ୍ଚିଗଲୁ।
ପହଞ୍ଚିଲେ ବା, ସେଠି କାକଟପୁର ଲେଖିଲା।
କାକଟପୁର ରାସ୍ତା ଏପଟେ ନା କାକଟପୁର ଲେଖିଲା?
ରାସ୍ତା ସେଇ ନା।
ଇଏ ରାସ୍ତା ଅଲଗା।
ସରି।
ଆରେ, ଖାଇବା ପିଇବା କରୁଛ, ଟିକେ ଡାକୁନ।
ଏଇଠି ଗୋଟେ ଖାଇବା ପିଇବା ହଉଛି। ଏ ହେ, ଆଇଁଷ ଉଡୁଛି। ଏ ବୋଉ ହେ। ଆମେ ଏଇ ରାସ୍ତାରେ ପଶୁଛୁ ଏବେ। ଏ ରାସ୍ତା ଉପରେ ପୁରା ରଙ୍ଗ କରୁଛନ୍ତି। ରେଡି।
ଆଉ ଟିକେ ଆଗକୁ।
ଗାଡି ପଳେଇ ଆସି, ଏ ଗାଡ଼ିଟା ପଳେଇ ଆସି, ପଛ ଦେଇଦିଅ।
କାଇଁ ସେ ପଛକୁ ଯାଉନି? ଆମେ କାଇଁ ପଛକୁ ଯିବା?
ହଁ ନା।
ରହିସୁ। Why are you ସେମିତି going? ଏ ମୋ ଘଣ୍ଟା ଭାଙ୍ଗିଗଲା ବା। ଦେଖୁଛି, ବାହାଘର ଚାଲିଛି ବୋଧେ। ଗାଇସ୍, ବାହାଘର ଚାଲିଛି, ବାହାଘର ନାଇଁ, reception. Oh shit. Here is ବର and ବଧୁ।
ଆଖଡ଼ା ମୁଣ୍ଡରେ ଆମେ ପହଞ୍ଚି।
ଟିକରପଡ଼ା ଆମ ଗାଁ ହେଇଗଲାଣି। ଶିବୁନି ଭାଇ ବୁଲେଇ ବୁଲେଇ ଆମ ଗାଁରେ ନେଇ ଲାଷ୍ଟକୁ ପହଞ୍ଚେଇଲେ। ଏ ଶିବୁନି ଲାଜ କରୁଛନ୍ତି।
ଆଉ ମଉସା ଏଠି ଖାଇକି ବଇଥିବେ। ନାଇଁ, ମଉସା ନୁହଁ।
ମଉସା ନା ମାଉସୀ। ଇଏ ସାଙ୍ଗଟା ବହିନି।
ମଉସା କାଇଁ ମାରୁଛୁ ତମେ?
ଭିଡିଓ କରୁଛି, ଦେଖି ଟିକେ ଅନେଇଦେଲ। କି ହସ! କେମିତି କଣ ମେଣ୍ଢା ଭଳିଆ ହସୁଛୁ। ତ ଆମେ ଗାଇସ୍ କୋଣାର୍କ ପାଖରେ ପହଞ୍ଚିଲୁ। କାଇଁ ଏଡେ ବଡ କଥା? ଇଲୋ, ସାହୁ ହୋଟେଲ ଗଲାଣି।
ଶୁଣୁ, ମୁଁ ହାଟ କରିଥାନ୍ତି 5 ଦିନ କାଳ ଠେଙ୍ଗା ଧରି ଯିବା ଆସିବା କଲା।
ତ ଆମେ କୋଣାର୍କ ପାଖରେ ଆସି ପହଞ୍ଚିଗଲୁ।
ଶିବୁନି, ରଖିଦିଅ ଟିକେ।
କଣ ଏଇଠି ନା କଣ? ଏଠି ନାହିଁ।
ଆଉ ସେ ଲାଇଟ୍ ଯିବ ନାହିଁ କି ଆଉ
ଆଗକୁ ପେଟ୍ରୋଲ ପମ୍ପ ପାଖକୁ ଚାଲେ।
ପେଟ୍ରୋଲ ପମ୍ପ ଖୋଲା ଥିବ, ସେ ଲକ୍।
ଲକ୍ ପଡିବ ପେଟ୍ରୋଲ ପମ୍ପ। ବର୍ଷା ବି ଚାଲିଛି। ଲୋ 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 ଲୋ।
ପାଣି ତ ପାଣି।
ଆଉ ନାହିଁ।
ଇରେ, କେତେ ଜୋରେ ବର୍ଷା ହଉଛି ବା, ପାଣି ଦେଖିଲା ବେଳକୁ ଜଣା ପଡୁଛି।
ଇଏ କଣ କଲେ? ଆଉ ନାହିଁ।
ଇରେ ଅନାବଶ୍ୟକ ସତ ଦିଆ ମଣିଷ।
ଏଇଠି ମାଗୁଆ।
ଗାଇସ୍, ତ ଆମେ ଆସି ଫାଇନାଲି ପୁରୀରେ ପହଞ୍ଚିଗଲୁ। ଆମେ ଜଗା ଦର୍ଶନ ପାଇଁ ପୁରୀ ଆସିଛୁ। ଆଉ ବାଟରେ ବର୍ଷା ହେଲା। ଏବେ ଟାଇମ୍ ଅଛି 10:30। ବର୍ଷା ହେଲା ବୋଲି ଧୀରେ ଧୀରେ ଆସୁଛୁ। ଭିଡ଼ିଓ ତ କରିଛି, ଦେଖିଛନ୍ତି। ତ ପୁରୀରେ ଆସି ପହଞ୍ଚିଗଲୁ। ଏଠୁ ଏଇନା ପୁଣି ସରି, ସାଇକେଲ ମୁଁ କହୁଛି, ସାଇକେଲ ଅଟୋ କରିକି ଯିବୁ କି କ'ଣ କରିବୁ ଟିକେ ଦେଖୁଛୁ। ବହୁତ ହି ଭିଡ଼ ସେପଟେ ଦେଖନ୍ତୁ।
ତ ଓହ୍ଲେଇବା, ଓହ୍ଲେଇ ପଡୁନ।
ଦେଖିବା ଜଗା ଦର୍ଶନ ହେଇପାରୁଛି ୟା ନାହିଁ। ଆମେ ପହଞ୍ଚିଲୁ। ଆମ ପଛେ ପଛେ ମୋ ମଉସା ଆସି ପହଞ୍ଚି ଯାଇଛନ୍ତି। ଆମକୁ ବି ମାନେ ଜଣା ନାହିଁ, ସେ ହଟାତ ଆସିକି ଦେଖାଗଲେ।
ଏଇ ଅଟୋରେ ପଳା, ପୁରା ନେଇ ଛାଡ଼ିବ।
ହଁ ତ ହଉ।
ହଁ।
1, 3, 3, 6।
କହୁଛି କଣ? ନାଇଁ, କହୁଛି।
6, 1, 7 ଜଣ।
ଅଟୋରେ କୋଉଠି ଦିଟା ଅଟୋ, ଅଟୋ 10 ଜଣ କଣ ତାକୁ ଲକ୍ କଲେ
ରଶ୍ମି ବି ଦେଖା କରିବି।
ହଁ, ଡାକୁଥିଲେ ଡାକୁଥିଲେ। ଗାଇସ୍, ଆମେ ଏବେ ଅଟୋରେ ଯାଉଛୁ, ଟିକେ ଦେଖନ୍ତୁ। ବାବା କୋଉଠି ବଇଛନ୍ତି? ରୋନୁ ସେ କଣ ଗୋଡ ଉପରେ ଥୋଇକି ବଇଛି। ରୂପାଲି ଏଠି କନ୍ଦିରେ, ପୁଣି ତା ତଳେ ସିଟ୍ ନାହିଁ। ଆଉ ଇସୁ ବହୁତ ହି ଭିଡ଼, ବହୁତ ହି ଭିଡ଼। କେଜାଣି ରଥ ପାଖରେ କେମିତି ଥିବ। ତ ଗାଇସ୍, ଆମକୁ ସେ ଏଠି ଛାଡ଼ିଦେଲେ ଗୋଟେ ବାଟରେ, କାରଣ ଆଗରେ ବହୁତ ହି ଯୋଉ ସେଠି ପୋଲିସ ଜଗାଜଗି କରୁଛନ୍ତି। ଆମେ ସମସ୍ତେ ଚାଲି ଚାଲିକା ଯାଉଛୁ।
ଏମିତିଆ କାଳିଆ
ଡାକୁଛି। ଚାଲି ଚାଲି ଯିବାକୁ ପଡ଼ିବ। 11:05 ଆସି ହେଲାଣି, ଆମେ ଚାଲୁଛୁ। ଏମାନେ ସବୁ ଫେରୁଛନ୍ତି, ଆମେ ଯାଉଛୁ। କେଜାଣି କ'ଣ ଅଛି ଜଗାର ଇଚ୍ଛା, କେତେ ଭିଡ଼ ଥିବ କ'ଣ ଥିବ କିଛି ତ ଜଣା ନାହିଁ। ପାଖକୁ ଜୟ ଜୟ।
ଆମେ ଏବେ ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ଏଠି ଏକାଦଶୀ ଦୀପ ବି ଉଠୁଛି। ଆମେ ସବୁ ଏବେ ଦର୍ଶନ ସାରି ଜଷ୍ଟ ଫେରୁଛୁ। କିଛି ସମୟର ଦୃଶ୍ୟ, ଆଉ 5-10 ମିନିଟ୍ ଲେଟ୍ ହେଇଥିଲେ ସାୟଦ ଆମେ ସୁନାବେଶ ଦେଖିପାରିନଥାନ୍ତୁ। ତଥାପି ଦେଖିଛୁ, ଜଗା ବୁଲି ବୁଲି ଅନଉଥିଲା।
ଖୋଲିବ ମହାପ୍ରଭୁଙ୍କ ଡାକରାରେ ସେ।
ଜଗା ଆସୁଛି, ଜଗା ଦେଖାଯାଉନି। ବହୁତ ବାଟ ଆମେ ଆଗକୁ ପଳେଇ ଆସିଲୁ। ଏଇଟା ଟ୍ରାଫିକରୁ ଆସୁଛୁ। ଏ ବର୍ଷା ପକେଇଲା ରେ। ଆଡକୁ ବସିବୁ କେମିତି? ମୁଁ ଗୋଡରେ ରଖିଛି। କାହାର ହାତ କାଟୁଛି? ଆମେ ମାନେ ଏବେ ପହଞ୍ଚିଛୁ ଗୋଟେ ଦୋକାନରେ ଚା ପିଇବୁ ବୋଲି। ରାତିର
ଭାଇ, ପକାଟା ଦେଇଥାନ୍ତେ।
1:30 ହେଇଗଲାଣି।
ଲକ୍ ହେଇଯିବ ଦେଖି।
ମାମା ଫାମା ସମସ୍ତେ। ସେଠି ଆମ ଗାଡ଼ି ଥୁଆ ହେଇଛି। ସ୍ପ୍ରାଇଟ୍, ମତେ ବି ଗୋଟେ ସ୍ପ୍ରାଇଟ୍ ଦିଅ ଫାଷ୍ଟ। ସବୁ ଛିଞ୍ଚ।
କୋଉଠି ଭାଇ ଆପଣଙ୍କର?
ଆଜ୍ଞା, ଆପଣଙ୍କ ପାଇଁ। ଆଗ ମୋ ଝିଅକୁ ଆଗ ଦିଅ।
ତାପରେ ଚା ମୋର ରେଡି ହେଇଯାଇଛି। ଦେଖ ଦେଖ ରୂପ, ଦେଖ ରୂପ, ଦେଖ। ମୋ ଡ୍ରେସଟା ଟାଣିଦେଲୁ ପଛପଟେ। ହଁ, ତ ମୁଁ ଚାଲିଲି, ଗୋଟେ ଫଟୋଟେ ଉଠେଇବି ଆଗ।
ଦେଲୁ ବାବା, ପାଣି ଦେଲୁ ମତେ, ପାଣି ପିଇବା।
ସାଙ୍ଗେ ସାଙ୍ଗେ ବି ପିଇପାରିବି। ଧ ଧ ଧ, ତାତିଗଲା, ତାତିଗଲା, ଆଉ ତାତିଗଲା ସାଙ୍ଗେ ସାଙ୍ଗେ।
ତାତି ଯାଉଛି କଣ?
ନାଇଁ, କିନ୍ତୁ ଭଲ ଇଚ୍ଛାଟା।
ଭାଇ, ପଚାରୁଛି କଣ ଭିନ୍ନ କହୁଛି କି ଆଉ ଏଇଟା ରହିବ, ଧୁଆ ହେଇକି ଆଗକୁ ଦିଆହବ।
ମୁଁ ଆକୁ ନେଇଯିବି ଘରକୁ, ସବୁଦିନ ପିଇବି। ଗୋଟେ ପିଲାକୁ ଦେଇନାହାନ୍ତି।
ରନୁ, ନେ ତୁ ଖା। ଏ ରାଗ ଲାଗୁଛି, ମୁଁ ଖାଇପାରୁନି।
ଇଏ ତ ଖାଲି ହସିଦେଲା ଆଉ।
ତୁ ଖାଇଲୁ ନା ନିମି ଫିମି କଣ?
କିଛି ଖାଇବନି ସେ, ଷ୍ଟାଇଲ।
ଖାଲି ଚା ପିଇବୁ?
ଇଏ ଆଇଛି ଗାଈ ଚରେଇବାକୁ। କୃଷ୍ଣ ରନ୍ତୁ, ବିଶ୍ୱାସ କର, ଧୋତି ପିନ୍ଧି ଜେଜେ ଭଳିଆ ଦେଖାଯାଉଛୁ।
ମାମା ଏଠି ମୋର ଗାଈକି ଖୁଆଉଛି, ନିଜେ ଖାଇବାର ନାହିଁ। ଇଲୋ ବୋପା, ସିଏ କାମୁଡ଼ି ଦବ। ଓହୋ, ରୋନୁ। ମୁଁ ମୋ ଗାଈକି ଦେଲି। ରୋନୁ, ମୁଁ ଖାଉଥିଲି, ଖାଇପାରିଲିନି ବୋଲି ତତେ ଦେଲି। ଏ ଖା ବା ତାକୁ, ଖାଇଲୁନୁ।
ଆଉ ନାହିଁ ବା।
ତୁ ଗୋଟେ ମଣିଷ ଆଁ? ଏତିକ କୁରକୁରି ନେଇକି ଏଗୁଡ଼ା ଖାଇବୁ? ବଞ୍ଚିବୁଟି ନା? ଇଆଡୁ ପୁରୀରୁ ସ୍ୱର୍ଗଦ୍ୱାର ଯିବ ବୋଲି ମାନେ ସେ ପ୍ଲାନ୍ ରଖିଛି। ଛୁଆଟାକୁ ଦେଖିଲୁ, ଗ୍ୟାସର।
ଜମା ଜମା ତୁ ଯଦି ଗୋଟେ ଖାଇବୁ ଚିହ୍ନିବୁ ମତେ।
ଖାଇବି ତ ନିଶ୍ଚିନ୍ତ। ଏବେ ସବୁ ଚା ପିଆ ଚାଲିଛି।
ଥଣ୍ଡା ହେଇଗଲା, ନେ ଆକୁ ଆଗ ଏଇଟାକୁ।
କାହାକୁ?
ତେଜୁନାକୁ।
ଟାଇମ୍ ହେଇଛି 4ଟା 18 ଆଉ ସମସ୍ତେ ଚା ଏବେ ପିଉଛନ୍ତି ଆମ ଗୋଡ଼ାରେ।
ନେ ରୋନୁ ନେ। ଗୋଡ଼ା ବଜାର।
ଗୋଡ଼ା ବଜାର। ମତେ ଗୋଟେ ଦିଅ ବା, ଗୋଟେ ନାଇଁ, ଆଉ ଗୋଟେ।
ହଁ, ଦଉଛି।
ସ୍ପେଶାଲ ଚା। ସୋ ଗାଇସ୍, ସକାଳର ଏବେ 5ଟା ବାଜୁଛି। ଭୋର 5ଟାରେ ଆମେ ଆସି ପହଞ୍ଚିଲୁ, ଘରେ ପହଞ୍ଚିଲୁ। ମାନେ ଫ୍ରେଶ୍ ହେଇକି ମୁଁ ଶୋଇଲି। ଫୋନ୍ କିଛି ସମୟ ଚାର୍ଜ ସାରି, କାରଣ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆଜିର ମଜାମସ୍ତି ଏଇଆ ଏମିତି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାସ୍ ଏତିକି। ଜୟ ଜଗନ୍ନାଥ।